ଗଲା, ସେରୁ ଗଲା ତୋ ପାଖକୁ। ଦେ।
ରୁବି।
ଆମ ଅଗଣାରେ କେତେ ପତ୍ର ପଡ଼ିଛି।
କାଲି ବର୍ଷା ପବନ।
ହଁ, ବାହାରେ ବି କେତେ ଗୁଡ଼େ ପଡ଼ିଛି।
ନନା ଗଲା।
ସେ ଓଳେଇବାକୁ ଦବ କହୁଛି, ମୁଁ ତୁ ଓଳାନି, ମୋ ସାଙ୍ଗେ ଖେଳ, ତା ସେମାନେ ଓଳେଇବେ।
ତ ବାଡ଼େଇ।
ସାଇଜ କରି ରଖେ।
ଦିଏକି ଡୁଗୁକୁ ମତେ
ଭଦ୍ର ମୁହଁଟା
ଲୁଚେଇକି ରଖୁଛି। ଡୁଗୁକୁ ମତେ ଅଲଗା କରିବାକୁ ଯାଉଛି ଏଇଠି। ଏଇଠିକି କହିଲା କି ତ ଭିଡ଼ିଓ।
ବୋଉ ଆମର ପୂଜା କରୁଛନ୍ତି। ଟଣ୍ଟଣା ଟଣ୍ଟଣା। ହଁ, ରାଜୁ ଭାଇ ଆଜି ଆମର, ମଝିଆ ଭାଇ ଆମର ଗାଁକୁ ଆଜି ଗଲେ। ଆମ ମନ୍ଦିରରେ ମନ୍ଦିର କଲର୍ ହବ ବେଲି ବୋଲି। ଆଉ ଏ ମହିଳା କ'ଣ ଅନେଇଛନ୍ତି ଡବ ଡବ ଆଖିରେ। ଆଉ ଇଏ କଷ୍ଟରେ ଚିତ୍କାର କରୁଛନ୍ତି। କେମିତି କରି ଲୁଗାପଟା ପକେଇଛନ୍ତି ଦେଖନ୍ତୁ, ତାପରେ ଶୋଇପଡ଼ିଛନ୍ତି।
ଲୁଗା ଏମିତି କରି ପକେଇକି ଇଏ ଭଦ୍ର ମହିଳାଟା ଶୋଇଛନ୍ତି। ପ୍ଲିଜ ଫୋକସ୍ କରନ୍ତୁ ତାକୁ।
ଭଦ୍ର ମହିଳା, ଭଦ୍ର ମହିଳା। ଆଉ ଜଣେ ଖାଉଛନ୍ତି। ଆଉ ଏ ତକିଆଟାକୁ ଆମ ସେରୁ ଖତ କରିଦେଇଛନ୍ତି। କ'ଣ କରିକି ପକେଇଛି ଦେଖନ୍ତୁ ଏରିଆଟାକୁ, ମାନେ ଦେଖନ୍ତୁ ଏରିଆଟା କ'ଣ କରିକି ପକେଇଛି, ଶୋଇଛି। ଏତେ ଭଲ ପିଲାଟା ଇଏ ଆମର। ଖାଉଛୁ ନା ଆଉ କ'ଣ? ଏ ଖାଇକି ତାଟିଆ ଥାଳି ପ୍ଲେଟ୍ ସବୁ ଖାଲି କରିସାରିଲୁଣି। ଲୁଣ ଜଟା ଆଣିକି ଖାଉଛୁ ନା ଡବାଟା ଥାଉ ଥାଉକା? ଆଁ ଓଇ, ଆଉ ତୁ ଶୋଇଛୁ ନା ବେ? ଓଇ ଏ ସେରୁ, ତୁ ଶୋଇଛୁ, ତୁ ଶୋଇଛୁ ଚୋରଙ୍କ ଭଳିଆ। କାହାର କ'ଣ ଚୋରି କରିକି ଆଣିଛୁ? ଆଁ, କ'ଣ କରିକି ପକେଇଛି ଘରଟାକୁ ଲୋ, ଦେଖନ୍ତୁ କ'ଣ କରିକି ପକେଇଛି ଇଏ, ମାନେ କ'ଣ କରିକି ପକେଇଛି ଦେଖନ୍ତୁ। ମୁଁ ମାନେ କ'ଣ କହିଲା, କ'ଣ ମନେ ପଡ଼ୁନି, କ'ଣ ଯେ କ'ଣ ତାକୁ କୁହନ୍ତି, କ'ଣ ଗୋଟେ ଖୋଜୁଥିଲା ପାଇଲାନି ବୋଲି ରାଗିକି ସବୁ ଏମିତି କରି ପକେଇ ଦେଇଛି।
କେତେ ମିଛେଇଲୋ ତୁ, ମୋ ପେଟ କଣ ମୋ ନାଁରେ ମିଛ କହୁଛୁ ତୁ।
ସତ କଥା କହୁଛି, ମିଛ କାହିଁକି କହିବି? ଭଜନଟା ନାଇଁ ନା, ସତ କହିବାକୁ କିଆଁ ଡରିବି, ସତ
ବୋଲ।
କହି ପଛେ ମଲେ ମରିବି।
ଦେବି ଗୋଟେ ମୁହଁକୁ ତ କ୍ୟାମେରା ପକେଇ ନାନୀର ଫୋନ ପଡ଼ିବ ତ ଆଉ।
ଏ ବୋଉ, ତୋ ପୂଜା ସରିବନି ଆଜି? କାହିଁ ସରିବନି? କେତେ ଫୁଲ ଦେଖନ୍ତୁ ଅଣା ହେଇକି ଠାକୁରଙ୍କ ପାଖରେ ଲାଗିଛି।
ଇଏ ହେଉଛନ୍ତି ରାଧାକୃଷ୍ଣ, ଇଏ ହେଲା କୃଷ୍ଣ, ଇଏ ହେଲା ମଙ୍ଗଳା। ତାପରେ ତା ପାଖକୁ ରହିଛି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ। ତାପରେ ଗଣେଶ, ତାପରେ ଶିବ। ଏଇଟା ବୋଉ କ'ଣ କହନ୍ତି? ଏଇଟା ଶିବ ମୂର୍ତ୍ତି ନା ଶିବଲିଙ୍ଗ? ତାପରେ ଆଖଣ୍ଡମଣି, ତାପରେ ଶିବଲିଙ୍ଗ, ତାପରେ ହନୁମାନ, ତାପରେ ବିରଜା ଠାକୁର ଗୋଟେ ଫଟୋ ଦେଖାଯାଉନି। ହଁ, ବିରଜା ଠାକୁର ଫଟୋ। ତାପରେ ରହିଛି
ଠାକୁରଙ୍କୁ କଣ କେହି ଚିହ୍ନି ନାହାନ୍ତି?
ତାପରେ ମଙ୍ଗଳା, ତାପରେ ରହିଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଲକ୍ଷ୍ମୀ ମା, ତାପରେ ସରସ୍ୱତୀ, ଗଣେଶ, ତାପରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ମହେଶ୍ୱର, ତାପରେ ରାମ ର ଟିକେ ରାମ, ସୀତା, ଲକ୍ଷ୍ମଣ, ହନୁମାନ, ତାପରେ ଦୁର୍ଗାଙ୍କ ଫଟୋ। ତାପରେ ଆମର ବସିଛି କ'ଣ ନା ଲକ୍ଷ୍ମୀ ମାଣବସା।
ଉଠେ ଉଠେ ଉଠେ।
ଆଉ ଇଏ କୁଆଡ଼େ ଯାଉଛନ୍ତି, ପିଇବା କରୁଛନ୍ତି ଭଦ୍ରମହିଳା। ଆଉ ବାବା ଗାଧେଇବେ ବୋଲି ଗରମ ପାଣି ଦେଉଛି। ଦେଖାଯାଉନି କ'ଣ? ଚାଲିଛି ଏଠି ଠାକୁର ପୂଜା ଏପର୍ଯ୍ୟନ୍ତ ହେଲା। ଆଉ ଇଏ ଖାଇକି ଏବେ ଉଠିଲେ, ବାଡ଼ଉଛନ୍ତି ମୋତେ। ଆ ଇଏ ତ ଆମ ମହାରାଣୀ, ଆଉ କହିଲେ କ'ଣ ହବ? ଇଏ ତ ଆମର ଆଉ ଟିକେ ପରେ ଆପଣଙ୍କୁ କହିଲେ ଆଉ ବେଙ୍ଗଳା କରି ଘରକୁ କ'ଣ କରି ପକେଇକି ଶୋଇଛନ୍ତି। ଆଉ ଯେମିତି ରାତି ସାରା ଶୋଇନାହାନ୍ତି, ସେଇଲାଗି ଏବେ ଶୋଇଛନ୍ତି। ଆଉ ଇଏ ତ ତା ସହିତ ସାମିଲ ଅଛି, ଆଉ ସିଏ ଯାହା କରିବେ ତା ସହିତ ତା ସାମିଲ। ଆଉ ଫୋକସ୍ କଲି, ଫୋକସ୍, ଫୋକସ୍, ଫୋକସ୍। ଆସିଲେ ଖାଇ ଦେଇକି ଅଇଁଠା ମାରିବ କିଏ? ଓଏ, ଠାକୁର ପୂଜା ହେଲା, ହେଇଲୋ, ଠାକୁର ପୂଜା ହେଇଗଲା। ହେଇନି, ଘଣ୍ଟି ବାଜୁଛି। ବୋଉ ଆମର ଠାକୁର ପୂଜା କରୁଛନ୍ତି। ଆଉ ତୁ ପୂଜା କର, ମୁଁ ଯାଉଛି ମୋ ବଡ଼ ନାନୀ ପାଖକୁ।
ଫ୍ରିଜ୍ ଆଇଁଷ ରଖିକି ଖାଇବ। ଫ୍ରିଜଟା ଦବ। ଆଉ କ'ଣ? Washing machine.
ହଁ, କ'ଣ କହୁଛୁ?
ସିଆଡ଼େ ଆମେ ଗୋଟେ ଭଲ ଡିସ୍କସନ୍ କରୁଛୁ।
କହୁନୁ, କ'ଣ କହୁଛୁ କହ।
ନା।
କ'ଣ କହୁଛି ଦେଖନ୍ତୁ, ମୁଁ ଯାଇ କ୍ୟାମେରା ଆଣିଲି, ବନ୍ଦ କରିଦେଉଛି। କହ କହ। ଏ ତୋ ନାନୀ ରାଣ କହ।
ନାନୀ ରାଣ କଣ ପକେଇଲୁ? ଫିଟା ଜଲ୍ଦି।
ମୁଁ ପକେଇବି, କ'ଣ କରିବି? ମୁଁ ପକେଇବି, ମୁଁ ଫିଟେଇବିନି, କ'ଣ କରିବୁ? ଏଇ ଏଇ ଏଇ।
ଫିଟା ଜଲ୍ଦି।
ଏଇ ଏଇ ଏଇ, କହିବୁ ନା ନା ଦେଖିବୁ? ପାମ୍ପୁଡ଼ି ଭଳିଆ ହେଇଛୁ, ହାତ ଦିଟା ଧରିକି ମୋଡ଼ି ଦେଇ। ଆଉ ଖାଇସାଇଲେ? ଖାଇସାଇଲେ ନା? ଆଉ ଲୁଣ ଜରିଟା ହଟଉନୁ ସେଠୁ ବେବି। ଡବା ଥାଉ ଥାଉ ନାନୀ ଲୁଣ ଜରିଟା ଧରି ଆସି।
ଦେଇଛି ରଶ୍ମି ଦେଇଛି।
ମିଛ କଥା କହନା ବେବି।
ମିଛ କଥା କହୁନି। କ୍ୟାମେରାଟା କାହିଁ?
କହିବା ପାଇଁ ଚାହୁଁଛନ୍ତି।
ଶୁଣିବୁ ନା ନାଇଁ ବେବି କଥା? ଯେତେବେଳେ ବାହା କରିବା ତାକୁ ହେଲା, ତାକୁ ଖାଲି ଦେଇଦେବା ଗୋଟେ ଆଲମାରି ଦେବା। ବେଶୀ ବଡ଼ ନୁହେଁ ହେଲା, ଆଲମାରି ଦେଇଦେବା। ଟିଭି ତ 24 ଘଣ୍ଟା ଦେଖୁଛି, ଆଉ ଗୋଟେ ଫୋନକୁ ଛାଡ଼ୁନି, ସେ ଦୁଇଟା ଦେଇଦେବା। ୱାସିଂ ମେସିନ୍ ତାର ସେ ଦେଖ, ଆଉ ୱାସିଂ ମେସିନ୍ ଟିକେ ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରିଜଟା। କ'ଣ ପାଇଁ କହିଲେ?
ଆଇଁଷ ରଖିବ, ତା ଖାଇବ ନା, ଗୋଟେ ଥର ରାନ୍ଧି ଦେଇ 7
ବେବିର ଗୋଟେ ସବୁଠୁ ଭଲ ଗୁଣ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ତାକୁ ଆଉ କିଛି ଦବାନି, ସେତିକି ଦେଇଦେବା।
ତାର ଆଇଁଷ ଡେଲି ହେଇଗଲେ ତାର ଆଉ କିଛି ଦରକାର ନାହିଁ।
ନ ଦିଅ, ତାକୁ ଖାଲି ଫ୍ରିଜଟା ଦେଇଦେବା।
ସେ ଗୋଟିଏ ଥର ବାରମ୍ବାର ରାନ୍ଧିବା ପାଇଁ ତ ଭଲ ଲାଗିବନି।
ଫୋନ ଫୋନ ଆଉ
ବାରମ୍ବାର ସେ ରାନ୍ଧିବନି, ବାରମ୍ବାର ରାନ୍ଧିବନି। ଗୋଟିଏ ଥର ରାନ୍ଧିକି ଫ୍ରିଜରେ ରଖିଦେବ, ତାପରେ ଖାଇବ ଆଉ ଗରମ କରିକି। ଆଉ
ମହିଳା ବ୍ୟକ୍ତିଟାର ମୁହଁଟା ଟିକେ ଦେଖଉନା।
ହେଇ ଦେଖେଇଦେଲି, ସେ ଭଦ୍ର ବ୍ୟକ୍ତି ମହିଳା।
ବେବି, ତୁ ଗୋଟେ କଣ କହୁନୁ, ତାକୁ କଣ ଦବା?
ଆଜି ତାର ନାନୀର, ଆରେ ନାନି ଆଜି ଆଉ ଟିକେ ପରେ ଡ୍ୟୁଟି ପଳେଇବ ନା? ଆଉ ଟିକେ ନୁହଁ, ଘଣ୍ଟେ 2 ଘଣ୍ଟା ନା ଘଣ୍ଟେ କେତେ ମିନିଟ୍ ଅଛି।
ରୁବି ଗୋଟେ ଫୋନ ଦେଇଦବା।
ସବୁ ମୋର ସବୁ।
ନା ନା, ରୁବି ଗୋଟେ ଫୋନ ଦେଇଦବା।
ଇମ୍ପୋର୍ଟାଣ୍ଟ ତାର ଫୋନ।
ଆଉ ଝଗଡ଼ା ଲଗେଇବ।
ଏଇଟା କଣ ଯୌତୁକ ତାକୁ ଝଗଡ଼ା ଲଗେଇବି?
ନା ନା, ତୁ ଯାହା ଘରୁ ଯିବୁ, ତୁ ଝଗଡ଼ା କରିବୁ।
କହିଲା ଯୌତୁକର ଦେବି କଣ ଝଗଡ଼ା।
Focus, focus.
ଫୋକସ୍।
ଝଗଡ଼ା ଲଗେଇବ ଆଉ ଯୋଉ
ମତେ ସେ ଯୌତୁକରେ ଦବ, ମୁଁ ଝଗଡ଼ା।
ଯୌତୁକରେ ତମ ଝଗଡ଼ା।
ନା, ଯୋଉ ଦୁଆର ନୁହଁ, ଯାହା ଘରୁ ଯିବ ଝଗଡ଼ା କରିବ, ଯୋଉ ଦୁଆର କହିବା ଯେ।
ଆଜି ତିନି ଭଉଣୀ ଝଗଡ଼ା ଲାଗିଛନ୍ତି।
ଆଉ ରଶ୍ମିର
ରଶ୍ମି ହଉଛି କଣ କହିଲୁ? ମୁଁ କହୁଛି।
ଟିଭି, ଟିଭି, ଆଉ କିଛି ଦରକାର ନାହିଁ, TV.
Let me introduce, please. This is she is jealous person.
ଆଉ
Jealous ପର୍ସନକୁ ଆମେ ଦବା ଖାଲି ଟିଭି, ଯିଏକି
ଟିଭି ଦେଇଦେବ, ଆଉ କଣ ନା ଟିଭି, ମୋବାଇଲ।
ର ଟିକେ, ଟିଭି ଆଉ କଣ?
ୱାସିଂ।
ଏ ର, ମୁଁ କହିଦଉଛି ମୋର କ'ଣ ଦରକାର, ତମର କହିବା ଦରକାର ନାହିଁ। ମୋର ଦରକାର ଟିଭିଟେ, ୱାସିଂ ମେସିନ୍ଟେ, ଫ୍ରିଜଟେ।
କାହିଁକି, ଆମେ କଣ
ଆଉ ତୋ ଘରୁ ଯାଇକି ମୁଁ ଫ୍ରିଜଟା ଚୋରି କରି ଆଣିଦେବି, ୱାସିଂ ମେସିନ୍।
ୱାସିଂ ମେସିନ୍ ଦରକାର ଦେହରେ।
ହଁ।
ୱାସିଂ ମେସିନ୍ ତତେ ଗୋଟେ ବାଡ଼ି ଦିଆଯିବ।
ହେଲା।
ବାଡ଼ି ଦିଆହବ, ଲୁଗା ଥୋଇବୁ, ଏମିତି ଧୋବା ଭଳିଆ ପକେଇବୁ। ତାପରେ ଆଉ ଗୋଟେ କଣ କହିଲା? ଫ୍ରିଜ ବୋଲା ନା?
ହୁଁ।
ତତେ ଫ୍ରିଜ ଦିଆହବନି, କଣ ଦିଆହବ କହିବି?
କ'ଣ ଦିଆହବ?
ଫ୍ରିଜ ଥଣ୍ଡାଟା କଣ?
ବରଫ ଦେଇଦା, ବରଫ।
ବରଫଟା ସାଙ୍ଗେ ସାଙ୍ଗେ ପାଣି ହେଇଯିବ।
ପାଣି ହେଇଯିବ। ଛାଡ଼ ଛାଡ଼, ତତେ ଆଉ ଗୋଟେ କଣ କହିଲୁ?
ତତେ ଫ୍ରିଜ ଦିଆହବନି।
ଇମ୍ପୋର୍ଟାଣ୍ଟ।
ଖାଲି ଟିଭି ଆଉ ମୋବାଇଲ, ମୋବାଇଲ।
Just shut up. Let me introduce.
ଏପଟେ ସେପଟେ ଟିଭି ନୁହଁ, ଏପଟେ ସେପଟେ ଟିଭି ନୁହଁ, ଆଣ୍ଡ୍ରଏଡ ଟିଭି ଦରକାର।
She is jealous person. She is jealous lady and she is jealous.
କ'ଣ ସବୁ କହିଯାଉଛି?
ନାନୀର କଣ ଦରକାର ଆମେ କହିବା ନାନୀର।
ତାର ପେଟ କାଟୁନି, ମିଛରେ ଖାଲି କହୁଛି ମୋ ପେଟ କାଟୁଛି।
ନାନୀ କଣ ଦବା କହିଲୁ? ନାନୀ ହେଲା ଗୋଟେ ୱାସିଂ ମେସିନ୍ ଦେଇଦବା, ଟିଭି ଦେଇଦବା, ଫ୍ରିଜ ଦେଇଦବା, ଡ୍ରେସିଂ ଟେବୁଲ।
ଯୌତୁକରେ ତତେ ଦେଇଦବୁ, ତୁ ଯାଇ ତା ଘରେ କାମ
ତୁ ଘରେ କାମ କରିବୁ, ହଁ, ସବୁଠୁ ବେଟର ହବ।
ତୁ ଯିବୁ ଯୌତୁକରେ, ମୁଁ
ଛୁଆ ପିଲା ସମ୍ଭାଳିବୁ, ମୁଁ ଖାଲି।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ଘର କାମ କରିବୁ ଯାଇକି।
ନାନୀ, ରୁବିକି ନେଇଯିବୁ ଯୌତୁକରେ, ବଢିଆ, ତୋ ଘରେ ସେ କାମ କରିବ।
କାହିଁକି ନା ବାହାଘର କଥା ଚାଲିଛି, ନାନୀ ହେଲା କାଲି ପଳେଇବ ବାହା ହେଇକି, ସେଇଥିପାଇଁ।
କାଲି ମଥାରେ ଓଢ଼ଣା ଦେଇକି ଶାଶୁଘର ଚାଲିଯିବ।
କାଲି ପଳେଇବ, ମୁଁ ଚାଲି ଯିବି ରେ ଶାଶୁଘର।
ହେଇନି କି ହଳଦୀ ହେଇନି କି ମେହେନ୍ଦି ହେଇନି?
ସେଇ ଗୋଟେ ଦିନରେ ସବୁ।
ପୁଅ ବି ଦେଖା ହେଇନି, କିନ୍ତୁ କାଲି ସେ ବାହାହେଇକି ପଳେଇବ।
କାଲି କିନ୍ତୁ ସେ ବାହା ହେଇକି ଯିବ, କହିବ ଯେ ମୁଁ ଚାଲି ଯିବି ରେ। ଆଜି କହୁଛି ମୁଁ ଚାଲି ଯିବି ରେ ଶାଶୁଘର, କାଲି ହଁ, କାଲି ଗାଇବ।
ନା ନା।
କଣ?
ତାକୁ ଯୌତୁକ କଣ ଦେବା?
ର ଟିକେ, ତୋର ଯୌତୁକ ଛଡା ଆଉ କିଛି ଦେଖା ନା, ସେରୁ ରହିବ, ସେ ଯିବନି।
ସେରୁକୁ ଦେଇଦେବା।
ସିଏ ଯିବନି, ସିଏ ଏକା ମୋ ସେରୁ।
ସେରୁକୁ ଦେଇଦେବା।
ବାହା ହେଇକି ଯାଇସାରିଲା ପରେ ରୁବିନା ଗୀତ କଣ ଗାଇବ ନାନୀ?
ନାନୀ କି ଯିଏ ଅତ୍ୟାଚାର, ସେରୁ ତାକୁ ଇଏ କରିବ।
ଏ ଘର ଏ ଦାଣ୍ଡ ଦୁଆର।
ନା ନା, ଏଇଟା
ସେରୁ ତୋ ନାନୀ ଯିଏ ହଇରାଣ କର, ତୁ ତାକୁ ପୁରା କାମୁଡ଼ି ଝିଡ଼ି ଦବୁ ହେଲା।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମୁଁ ଛାଡି ଯା ନା ମତେ, ଆମେ ତ ତତେ ପର କଲୁ, ତୁ ଛାଡିକି ଯାଉଛୁ, ମୁଁ ଛାଡିକି ଯାଉଛି।
ଯାଉଛି ଲୋ ମା।
ଏତେ କଥା ଚାଲିଛି, ଆମ ଡୁଗୁ ଏଇଠି ଶୋଇଛି।
ମୋ ଧନ, ମୋ ଡୁଗୁ, ମୋ ପୁଚୁ, ମୋ ଗୁଗୁଲି, ମୋ ମୁଗୁଲି।
ଏଇ ଦାଗଟା, ଏଇ ଯୋଉ ହ୍ୱାଇଟ୍ କଲର ଦାଗଟା ଦେଖାଯାଉଛି, ଏଇଟା ହେଲା ଆମ୍ବ। ସେତେବେଳେ ଖଟା ଆମ୍ବ ଥୁଆ ହେଇଥିଲା, ଆମ୍ବ ଗୁଡାକ ରସ ଲାଗିକି ଏମିତି। ଆଉ ଠାକୁର ପୂଜା ସାରିକି ମ୍ୟାଡ଼ାମ ଆମର ଆସିଗଲେ।
ମ୍ୟାଡାମ ନା ବୋଉ? ମ୍ୟାଡାମ ସେ ତ ସାଙ୍ଗ।
ଏ ଚପ୍, ବୋଉ ମୋର ପଳେଇ ଆସିଲେ। ଆଉ ବୋଉ, ପୂଜା କରି କେମିତି ଲାଗିଲା ଆପଣଙ୍କୁ?
ପୂଜା କରିକି କେମିତି ଲାଗେ?
ପୂଜା ଖାଇବା।
ପୂଜା କରିକି ମନକୁ ଶାନ୍ତି ମିଳେ।
କହୁଛି ଖାଇବା।
ଏ ପୂଜା କଲେ ମନକୁ ଶାନ୍ତି ମିଳେ, ଏତିକି ଏତିକି ତମକୁ ଜଣା ନାହିଁ।
ଏଇ ମୋଟି ଖାଲି।
ମୋଟି ମୋଟି।
ମତେ ମୋଟି ମୋଟି କହିକି ଏମାନେ ନୁହଁ ଝଡ଼େଇ ଦେଲେ। ମୁଁ କେତେ ଥିଲି କହିଲ? 60 କିଲୋ ଥିଲି।
80 କେଜି ଥିଲା।
ନା ଲୋ, ସତରେ ମୁଁ 60 କିଲୋ ଥିଲି। ଏବେ
ତତେ ମୋଟି କହିକି ଝଡେଇ ଯାଇଛି କଥା।
ନାନୀ ନା, ଏ ରୁବି ନାନୀ ମତେ ମୋଟି କହିକି ଝଡ଼େଇ ଦେଇଛି।
ତାକୁ ତତେ ସବୁଦିନ କହିଲା ମୋଟି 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 ମୋଟି।
ଏଇଟା ଆମର ପୁରୁଣା ଟିଭି ଏଇଠି ଥୁଆ ହେଇଛି।
ଏଇଟା ହଉଛି ଆମର ପ୍ରାୟ କେତେ ବର୍ଷ ହେଇଗଲା?
କେତେ ବର୍ଷ ହେଇଛି? 15 ବର୍ଷ।
ସେଥିଲାଗି ଆମେ ଟିଭିକି ତାକୁ ଫେରେଇ ମାନେ କୁଆଡ଼େ କିଛି ଇଏ କରିବାକୁ ଚାହୁଁନୁ, କାହିଁକିନା ଏଇଟା ହଉଛି ଆମର ଫାଷ୍ଟ ଟିଭି। ନା, ଫାଷ୍ଟ ଥିଲା ଗୋଟେ ବିପିଏଲ ଟିଭି, ଯୋଉଟା କି ବ୍ଲାକ୍ ଆଣ୍ଡ
ନା
ତାପରେ ଆସିଥିଲା ସେକେଣ୍ଡ ଟିଭି ଏଇଟା, ତାପରେ ସେଟା ଲାଗିଛି।
ତାପରେ ସେଇଟା ଚେଞ୍ଜ ହେଇକି ଆଉ ଗୋଟେ ଲାଗିବ ନା?
ଏଇଟା ମୁଁ
ଏଇଟା ନାନୀ ନେଇକି ଯିବ।
ନାନୀ ଏଇଟା ନେଇକି ଯିବ, ଏଇ ଟିଭିଟା।
ହଉ, ମୁଁ ଯାଉଛି।
ଏ ସେରୁ ତାକୁ କାମୁଡ଼ିକି କ'ଣ କରିଦେଲା ଦେଖିଲୁ, ଛିଟେଇ ଦେଲା ପୁରା। ତା ଲଗେଇ ଦଉ ତ। ଆମ ଗଛରେ ଛୁଇଁ ହେଇଥିଲା, ଯାହାକି ଆକୁ କହନ୍ତି ବୁଢ଼ା ଛୁଇଁ। ହଉ, ଆମେ ଚାଲିଲୁ, ଆପଣ ବି ଚାଲ। ଠାକୁର ପୂଜା କରିସାରିଲେଣି। ଟାଟା, ବାଏ ବାଏ, ସି you. ବାପା ଆମର ପୂଜା ଏବେ ଗାଧେଇକି ଆସିଲେ, ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ପ୍ରାର୍ଥନା କରିବେ ଏଇନା ଆଉ।
ଓಂ ଗଣେଶାୟ ନମଃ, ଗଣେଶାୟ ନମଃ।